Hello everyone, welcome to SS Odia tutorial. ଆଜି ଆମେ ପିଲାମାନେ ଗୋଟେ ସିଲେକ୍ଟିଭ୍ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ତିନି ତୁଣ୍ଡରେ ପ୍ରବନ୍ଧର ସାରମର୍ମ କ'ଣ ରହିଛି, ତିନି ତୁଣ୍ଡରେ ପ୍ରବନ୍ଧର ସାର କଥା କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। ଏହା ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ। ପ୍ରଥମେ ପ୍ରବନ୍ଧ କହିଲେ କ'ଣ ଲେଖିବେ, ତିନି ତୁଣ୍ଡରେ ପ୍ରବନ୍ଧର ପ୍ରାବନ୍ଧିକ କିଏ, ତାପରେ ଯାଇ ଆମେ ବିଷୟବସ୍ତୁ ପାଖକୁ ଯିବା। ଏହିପରି ଭାବରେ ଲଙ୍ଗ କୋଶ୍ଚିନ୍ ଲେଖିବେ। ପ୍ରବନ୍ଧ ହେଉଛି ଏକ ଯୁକ୍ତିନିଷ୍ଠ କଳା। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଯେଉଁ କେତେଜଣ ପ୍ରତିଥି ଯଶ ଆତ୍ମପ୍ରକାଶ କରନ୍ତି, ସେମାନଙ୍କ ମଧ୍ୟରୁ ଭୁବନେଶ୍ୱର ବେହେରା ହେଉଛନ୍ତି ଅନ୍ୟତମ ବ୍ୟକ୍ତିତ୍ୱ। ସେ ବୃତ୍ତିରେ ଥିଲେ ଇଞ୍ଜିନିୟର, ହେଲେ ସାହିତ୍ୟ ରଚନା ଥିଲା ତାଙ୍କର ପ୍ରବୃତ୍ତି। ସେ ଏକାଧାରାରେ ଜଣେ ପ୍ରାବନ୍ଧିକ, ଗାଳ୍ପିକ, ଲଳିତ ନିବନ୍ଧକାର, ପ୍ରବନ୍ଧ ଓ ଆତ୍ମଜୀବନୀକାର ଓ ଭ୍ରମଣ କାହାଣୀ ଲେଖକ ଭାବରେ ମଧ୍ୟ ପ୍ରତିଷ୍ଠିତ। ସେ କେବଳ ପ୍ରାବନ୍ଧିକ ନଥିଲେ, ସେ କ'ଣ ଥିଲେ? ଗାଳ୍ପିକ ଥିଲେ ଆଉ ନିବନ୍ଧକାର, ପ୍ରବନ୍ଧ ଲେଖୁଥିଲେ, ଆତ୍ମଜୀବନୀକାର ଲେଖୁଥିଲେ ଆଉ ଭ୍ରମଣ କାହାଣୀ ଗୁଡ଼ିକ ମଧ୍ୟ ଲେଖୁଥିଲେ। ଲେଖକ ଶ୍ରୀ ଭୁବନେଶ୍ୱର ବେହେରା ତିନି ତୁଣ୍ଡରେ ପ୍ରବନ୍ଧରେ ପ୍ରାବନ୍ଧିକ ଗଣତନ୍ତ୍ର ଶାସନ ସମ୍ବନ୍ଧରେ ଏଠାରେ କ'ଣ କରିଛନ୍ତି ନା ପରିପ୍ରକାଶ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଗଣତନ୍ତ୍ର ହେଉଛି କ'ଣ? ସର୍ବୋତ୍କୃଷ୍ଟ ଶାସନ। ତିନି ତୁଣ୍ଡରେ ପ୍ରବନ୍ଧର ଯେଉଁ ବିଷୟବସ୍ତୁ ରହିଛି ତାକୁ ବର୍ତ୍ତମାନ ଆଲୋଚନା କରିବା ଯେ ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଗଣତନ୍ତ୍ରର ସଂଜ୍ଞା ଦେବାକୁ ଯାଇ କହିଥିଲେ ଯେ democracy is a sort of government which is of the people, by the people and for the people. ଗଣତନ୍ତ୍ର ଶାସନ ହେଉଛି କ'ଣ? ଗଣମାନଙ୍କର ଶାସନ। ଯେଉଁ ଜନସାଧାରଣ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଭୋଟ ନେଇକି କ'ଣ କରିଥାନ୍ତି ନା ପ୍ରତିନିଧିମାନଙ୍କୁ ବାଛିଥାନ୍ତି। ଗଣତନ୍ତ୍ର ଶାସନ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ଶାସନରେ ପ୍ରଭୁ କିମ୍ବା ଦାସ, ଯିଏକି ଶୋଷକ କିମ୍ବା ଶୋଷିତର କଳ୍ପନା ଏଠାରେ କରାଯାଇ ନପାରେ। ଗଣଙ୍କ ଦ୍ୱାରା ଶାସନ ହେଉଛି ଏଠାରେ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି ମଧ୍ୟ କୁହାଯାଇଥାଏ। ଗଣତନ୍ତ୍ର ଶାସନରେ କ'ଣ ହୁଏ? ବ୍ୟକ୍ତିମାନେ ନିଜକୁ ନିଜେ ଶାସନ କରିଥାନ୍ତି। ସାମାଜିକ ନ୍ୟାୟ, ଅର୍ଥନୈତିକ କ୍ଷମତା, ବ୍ୟକ୍ତିଗତ ଅଧିକାର ଆଉ ବ୍ୟକ୍ତିଗତ ସ୍ୱାଧୀନତା ସଚ୍ଚୋଟପଣିଆ, ଯାହାକି ବ୍ୟକ୍ତିକୁ କ'ଣ କରିଥାଏ ନା ପ୍ରତିନିଧି ରୂପରେ ସେମାନେ ବାଛିଥାନ୍ତି। ଯେଉଁମାନେ କି ନିଜ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ରହି ସେମାନେ ପ୍ରୋପାଗଣ୍ଡା, ପ୍ରୋପାଗଣ୍ଡା କହିଲେ କ'ଣ? ପ୍ରଚାର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଥାନ୍ତି। ଭଲ ମନ୍ଦ ଚିହ୍ନିବାର ସେମାନଙ୍କ ଯୋଗ୍ୟତା ଯେଉଁଠାରେ ନାହିଁ, ସେଠାରେ କ'ଣ ହୁଏ? ପ୍ରୋପାଗଣ୍ଡାର ହିଁ ଜୟ ହୋଇଥାଏ। ଯେଉଁଠାରେ ପ୍ରଚାର ବ୍ୟବସ୍ଥା ଭଲ ଥିବ, ସେଠାରେ ହିଁ ଜୟ ହେବ। ଆଜିକାଲି କ'ଣ ହେଉଛି ନା ଅଜ୍ଞ ବ୍ୟକ୍ତିମାନଙ୍କ ପାଖରେ ପ୍ରଚାର ପତ୍ର, କାନ୍ଥ ବାଡ଼ ଲେଖା, ସିନେମା ହଲ୍ରେ ପର୍ଦ୍ଦା, ରେଡ଼ିଓ ଟେଲିଭିଜନ ଠାରୁ ଆରମ୍ଭ କରି ପାଲା, ଦାସକାଠିଆ, ସଭା ସମିତି, ଶୋଭାଯାତ୍ରା ପର୍ଯ୍ୟନ୍ତ ସବୁଠାରେ କ'ଣ ଦେଖାହେଉଛି ନା ନୂତନ ଆଧୁନିକ ଢଙ୍ଗରେ ବର୍ତ୍ତମାନ ପ୍ରଚାର ଯାହାକି ଅସ୍ତ୍ର ଜମା ହେଲାଣି। ଇଏ ହେଉଛି ପ୍ରଚାର କରିବାର ବିଭିନ୍ନ ଅସ୍ତ୍ର। ସେମାନଙ୍କ ପାଖରେ ଧନର ମଧ୍ୟ ଅଭାବ ନାହିଁ। ପ୍ରୋପାଗଣ୍ଡାରେ ପୁଣି ତିନି ତୁଣ୍ଡରେ ଛେଳି କୁକୁର ହୋଇଯାଇଥାଏ। ସେଥିପାଇଁ ସେଥିରେ ପ୍ରାବନ୍ଧିକ ଗୋଟିଏ ସୁନ୍ଦର ଗଳ୍ପ ମଧ୍ୟ ଲେଖିଥିଲେ ଯେ ପୁରୋହିତ ଯଜମାନ ଠାରୁ ଛେଳି ଆଣିବା ସମୟରେ ପାଣୁ, ଅଗାଧୁ, ରାଧୁଙ୍କ ଆଖିରେ ଛେଳିଟି କୁକୁର ହୋଇଯାଇଛି। ତିନି ଜଣ ମିଶି ଛେଳିଟିକୁ କୁକୁର କହିବାରୁ ପୁରୋହିତ କ'ଣ କରିଛନ୍ତି? ଭୀଷଣ ରାଗି ଯାଇଛି। ପୁରୋହିତ ଛେଳିଟିକୁ ରାସ୍ତା ଉପରେ କଚାଡ଼ି ଦେଇଥିଲେ ଏବଂ ରାଗରେ, ଲାଜରେ ଆଉ ଭଲ ଚଷମା ହଳଟିଏ ନ କିଣି ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ ସେ କର୍ମକୁ କ'ଣ କରିଥିଲେ? ନିନ୍ଦିଥିଲେ। ଯଜମାନକୁ ଅଭିଶାପ ଦେଇ ଗାଁ ଆଡ଼କୁ ଦୌଡ଼ି ପଳାଇଥିଲେ। ପାଣୁ, ଅଗାଧୁ, ରାଧୁ ପରି ଯେତେବେଳେ ଅଗଣିତ ବ୍ୟକ୍ତି ବାହାରି ପଡ଼ିଛନ୍ତି, ଯେଉଁମାନଙ୍କୁ ଛେଳିକୁ କୁକୁର କହିବା ବା କୁକୁରକୁ ଛେଳି କହିବା, ଏ ଯେଉଁ ତିନି ସାଙ୍ଗଙ୍କ ତୁଣ୍ଡ ସଙ୍ଗକୁ ସେମାନଙ୍କ ପ୍ରଚାରପତ୍ର ମଧ୍ୟ ଏଠାରେ କାମ କରିଥାଏ। ସେଥିପାଇଁ କୁହାଗଲା ତିନି ତୁଣ୍ଡରେ ଛେଳି କୁକୁର। ସେମାନେ କ'ଣ କହିଥିଲେ? ଏଇ ଯେଉଁ ତିନି ତୁଣ୍ଡ ପାଣି ଅଗାଧୁ, ପାଣୁ, ଅଗାଧୁ, ରାଧୁ, ସେମାନେ କ'ଣ କହିଥିଲେ? ଏହିପରି କେବଳ ସେଇ ତିନି ଜଣ ନୁହନ୍ତି, ଏହିପରି ଭାବରେ ଅଗଣିତ ବ୍ୟକ୍ତିମାନେ ବାହାରି ପଡ଼ିଛନ୍ତି, ଯେଉଁମାନେ କି ଛେଳିକୁ କୁକୁର କହୁଛନ୍ତି ଆଉ କୁକୁରକୁ ଛେଳି କହୁଛନ୍ତି। ଗଣତନ୍ତ୍ର ଶାସନରେ ପ୍ରତିନିଧି ହାତକୁ କ୍ଷମତା ଆସିଗଲେ ପ୍ରତିନିଧି କ'ଣ କରିଥାଏ ନା ଠିକ୍ ଭାବରେ କ୍ଷମତାକୁ ତାର ଉପଭୋଗ କରିଥାନ୍ତି। ସେମାନେ ବିବାଦୀ ଜନତାଙ୍କ ମଧ୍ୟରେ ସୀମିତ ସୁବିଧା ସୁଯୋଗ ବାଣ୍ଟିଲା ବେଳେ ଦୁଇ ବିରାଡ଼ି ମଧ୍ୟରେ ପିଠା ବାଣ୍ଟିଲା ପରି ବାଣ୍ଟିଥାନ୍ତି। ତରାଜୁର ଦୁଇ ପାଖରେ ଯେତେବେଳେ ଓଜନ ସମାନ କରିବା ସମୟରେ ଏପଟରୁ ପୁଳାଏ ସେମାନେ ଉଦରସ୍ଥ କରିଥାନ୍ତି, ସେପଟରୁ ପୁଳାଏ କ'ଣ କରିଥାନ୍ତି ନା ପକେଟସ୍ଥ କରିଥାନ୍ତି। ଶେଷରେ କ'ଣ ହୁଏ? ତରାଜୁ ଫାଙ୍କା ହୋଇଗଲେ ତାଙ୍କର କାର୍ଯ୍ୟ ସେତେବେଳେ ସରିଯାଏ। ଦଳୀୟ ଟିକେଟ୍ ମିଳିଲେ ତ ଭଲ କଥା, ଯଦି ସେମାନଙ୍କୁ ଦଳୀୟ ଟିକେଟ୍ ମିଳେ ନାହିଁ, ସେମାନେ କ'ଣ କରନ୍ତି ନା ପ୍ରତିନିଧି ପଟ୍ଟ ପରିବର୍ତ୍ତନ କରିଥାନ୍ତି, ଦଳ ସେମାନେ ପରିବର୍ତ୍ତନ କରିଦିଅନ୍ତି। ସେମାନେ କ'ଣ କରିଥାନ୍ତି ନା ବିଭିନ୍ନ ଖେଳ ଦେଖାଇଥାନ୍ତି। ସମୟ ଆସିଲେ ଖେଳ ଭାଙ୍ଗିଯାଏ, ବ୍ୟବଧାନ କେବଳ ସମୟ ରହିଥାଏ। ଗଧିଆ ମେଣ୍ଢାଶାଳରେ ପଶି ମେଣ୍ଢା ପୋଷାକରେ ଗୋଟିଏ ପରେ ଗୋଟିଏ ଖାଇଲା ପରି ପ୍ରତିନିଧି ଦଳ କ'ଣ କରିଥାଏ ନା ପରିବର୍ତ୍ତନ କରି ଦଳକୁ ଶେଷ କରିବାରେ ଲାଗି ପଡ଼ିଥାନ୍ତି। ଏଥିରେ ଗଣତନ୍ତ୍ର ଶାସନର ଏଠାରେ ଦୋଷ ନଥାଏ, ଏଥିପାଇଁ କେବଳ ଜନସାଧାରଣ ହେଉଛନ୍ତି ଦାୟୀ। ଗୋଟିଏ କଥା ଅଛି ଯେ ଯେଉଁ ଶାସନ ପାଇଁ ଉପଯୁକ୍ତ ସେ ହିଁ ସେଇଆ ପାଇଥାଏ। ଆମର ଯେଉଁ ଏପରି ଅବସ୍ଥା, ଏହା ପାଇଁ କିଏ ଦାୟୀ? ଆମେ ନିଜେ ଦାୟୀ। ତେଣୁ ଲେଖକଙ୍କ ମତରେ ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ର ସଫଳତା ଆଶା କରାଯାଇ ନପାରେ। ଯେତେବେଳେ ଗଣଶିକ୍ଷା ଓ ଗଣଚେତନାର ଉନ୍ନତି ସାଧନ ହେବ, ସେମାନେ ନିଜର କର୍ତ୍ତବ୍ୟ ଜ୍ଞାନ ପ୍ରତି ସଚେତନ ହେବେ, ସେତେବେଳେ ଯାଇ ଗଣତନ୍ତ୍ର ଶାସନ ଶ୍ରେଷ୍ଠ ଶାସନରେ ପରିଣତ ହେବ। ଏଠାରେ ପ୍ରାବନ୍ଧିକ କର୍ତ୍ତବ୍ୟ ଜ୍ଞାନ, ଗଣଶିକ୍ଷା ଓ ଗଣଚେତନା ଉପରେ ଅଧିକ ପରିମାଣରେ ଗୁରୁତ୍ୱ ଆରୋପ କରିଛନ୍ତି। ଏ ଥିଲା ପିଲାମାନେ ତିନି ତୁଣ୍ଡରେ ପ୍ରବନ୍ଧଟିର ସାର କଥା ବା ସାରମର୍ମ। ତାକୁ ଭଲ ଭାବରେ ମନେ ରଖନ୍ତୁ, ଏହା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚିନ୍। ଠିକ୍ ଅଛି, ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଆଜିର ଏଇ ଯେଉଁ ଆଲୋଚନାଟି ସେୟାର କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.